ଗାଁ ଦାଣ୍ଡରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲା ମହିଳା।
ଏଇଟା ଡ୍ରଗ୍ସ, ଏଇଟା ଦେଖନ୍ତୁ, ଏଇଟା ଡ୍ରଗ୍ସ।
ଅଣ୍ଟାରେ ଶାଢ଼ୀ ଖୋସି ଭିଡ଼ି ଆସିଲା। ପୋଲିସ ଗାଡ଼ି ଚାବି ନେଇ ଧକ୍କା ପରେ ଧକ୍କା ମାରିଲା। ଗାଁ ଦାଣ୍ଡରେ ମହିଳାଙ୍କ ଆକ୍ରମଣର ଶିକାର ହୋଇ ଭୟରେ ହାଉଳି ଖାଇଲେ ଅବକାରୀ ପୋଲିସ। ଅଣ୍ଟାରେ ଶାଢ଼ୀ ଖୋସି ଗର୍ଜନ କରି ଭିଡ଼ି ଆସିଲେ ମହିଳା। ପୋଲିସକୁ ଧକ୍କା ମାରି କରିଦେଲେ ଘାଇଲା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମହିଳା ଜଣକ ପୋଲିସ ଉପରେ ରାଗିକି ନିଆଁ ହୋଇଯାଉଛନ୍ତି। ଆଉ ଶେଷରେ ଅଣ୍ଟାରେ ଲୁଗା ଖୋସି ଆସି ପୋଲିସକୁ କାବୁ କରି ନାକରେ ପାଣି ପିଆଇ ଦେଉଛନ୍ତି। ମହିଳାଙ୍କ ରାଗ ଦେଖି କୁଆଡ଼େ ପୋଲିସ ବି ଭୟଭୀତ ହୋଇପଡ଼ିଥିଲେ। ହଁ ଆଜ୍ଞା, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ରାଉନସୁଗାର ଚଢ଼ାଉ କରିବାକୁ ଯାଇଥିବା ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ଘାଇଲା କରିଦେଇଥିଲେ। ତେବେ ପରେ ଗାଡ଼ି ଚାବି ଛଡ଼ାଇବା ଏବଂ ଅଟକ ରଖିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମହିଳା ବ୍ରାଉନସୁଗାର ବେପାରୀ ମଲ୍ଲିକା ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗର ଦାନ୍ତନ ଥାନା ଅଞ୍ଚଳରେ ବିଳମ୍ବିତ ରାତିରେ ଚଢ଼ଉ କରି ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତ ଡିସେମ୍ବର 23 ତାରିଖରେ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ କର୍ମଦା ବଜାର ନିକଟରେ ବ୍ରାଉନସୁଗାର ଜବତ ପାଇଁ ଚଢ଼ାଉ କରିବା ବେଳେ ବ୍ରାଉନସୁଗାର ବେପାରୀମାନେ ସଂଘବଦ୍ଧ ହୋଇ ଅବକାରୀ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିବା ପରେ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ। ଏହି ଘଟଣାରେ ପୂର୍ବରୁ ଗିରଫ ହୋଇଥିଲେ 10 ଜଣ ଅଭିଯୁକ୍ତ। ଅଭିଯୁକ୍ତମାନେ ଅବକାରୀ ବିଭାଗର ଗାଡ଼ିର ଡ୍ରାଇଭରକୁ ଧକ୍କା ମାରିବା ସହ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ। କର୍ମଦା ଥାନା ଅନ୍ତର୍ଗତ କର୍ମଦା ବଜାର ନିକଟରେ ବ୍ରାଉନସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ମୂଳେ ଚଢ଼ାଉ କରିଥିଲେ ଜଳେଶ୍ୱର ଅବକାରୀ ବିଭାଗ। ସେଟଲାଇଟ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ସେଟଲାଇଟ୍ ଟିମ୍ ବ୍ରାଉନସୁଗାର ଜବତ କରି ଜଣେ ମହିଳାଙ୍କୁ ଗିରଫ କରି ନେଇ ଯାଉଥିବା ବେଳେ ଅବକାରୀ ବିଭାଗର ଗାଡ଼ି ଚାବି ଛଡ଼ାଇ ନେଇଥିଲେ ମହିଳାଙ୍କ ପରିବାର ଲୋକେ। ଗିରଫ ହୋଇଥିବା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, ମୁଲତାନୀ ମାଟିକୁ ବ୍ରାଉନସୁଗାର ଦର୍ଶାଇ ମହିଳାଙ୍କୁ ମିଛରେ ଗିରଫ କରାଯାଉଛି। ତେବେ ଅଭିଯୁକ୍ତମାନେ ଗିରଫ ହେବା ପରେ ବ୍ରାଉନସୁଗାର ବେପାର ହେଉଥିବା ନେଇ ସତ ମାନିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମୁଖ୍ୟ ଅଭିଯୁକ୍ତ ମଲ୍ଲିକା ସମେତ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ